ZEE5 app download करें और देखें पूरे एपिसोड बिल्कुल फ्री।
ଆଜି ପ୍ରଥମ ଥର ତୁମେ ମୋର ଉପକାର କଲ ଅଲକ୍ଷ୍ମୀ। ପାତାଳ ଲୋକରେ କିପରି ପ୍ରାଣ ଫେରେଇ ଆଣିବି ତା ମୁଁ ସ୍ଥିର କରିପାରୁନଥିଲି, କିନ୍ତୁ ତୁମ କାରଣରୁ ମୁଁ ତାହା ଜାଣିପାରିଲି। ପାତାଳ ଲୋକର ଦାବାନଳକୁ ପାରି ହେଇ ସେଠିକାର ପ୍ରାଣ ଫେରେଇ ଆଣିବି ମୁଁ।
ପାରିବନି ତମେ ଶ୍ରୀଲକ୍ଷ୍ମୀ, କୌଣସି ମତେ ତମେ ପାରିବନି। ପାତାଳ ଲୋକର ଦାବାନଳ ଶକ୍ତିର ତୁଳନାରେ ତୁମେ ନିହାତି ନଗଣ୍ୟ, ତୁଚ୍ଛ। ପାତାଳ ଲୋକରେ ଏଇ ଅଗ୍ନିକୁ ପାରି ହବାର କ୍ଷମତା ଏଇ ତ୍ରିଭୁବନରେ କାହାରି ପାଖରେ ବି ନାହିଁ। ଅସମ୍ଭବ ଇଏ।
ଅସମ୍ଭବକୁ ସମ୍ଭବ କରିବି ମୁଁ। ମୁଁ ଶ୍ରୀହରିଙ୍କ ଅଂଶ। ଶ୍ରୀହରିଙ୍କ କର୍ତ୍ତବ୍ୟ ଜଗତ ରକ୍ଷା କରିବା। କୌଣସି ପ୍ରକାରେ ମୁଁ ତାଙ୍କୁ ଧର୍ମଚ୍ୟୁତ ହେବାକୁ ଦେବି ନାହିଁ, ଆଉ ମୁଁ ନିଜେ ମଧ୍ୟ ଧର୍ମଚ୍ୟୁତ ହେବି ନାହିଁ। ଦେଖ ଅଲକ୍ଷ୍ମୀ, ଶେଷ ପର୍ଯ୍ୟନ୍ତ କାହାର ବିଜୟ ହେଉଛି, ସୌଭାଗ୍ୟର ନା ଦୁର୍ଭାଗ୍ୟର?
ମା ପାତାଳ ଲୋକକୁ ଯିବେ ପ୍ରାୟଶ୍ଚିତ କରିବାକୁ। ପାତାଳ ଲୋକକୁ ଯାଇ ଦାବାନଳ ପାରି ହେଲେ ତ ମାଙ୍କର ବିପଦ ବଢିଯିବ। ନା ନା, ଏଇ ମୁହୂର୍ତ୍ତରେ ନାରଦ ମୁନିକୁ ଖବର ଦବାକୁ ପଡିବ।
ଅସୁର ମାତା ଦିତି, ମୁଁ ଦେବୀ ଶ୍ରୀଲକ୍ଷ୍ମୀ। ମୁଁ ଅସୁର ଲୋକରେ ଶ୍ରୀ ଫେରେଇ ଦେବାକୁ ଆସିଛି ମାତା। ଅଜାଣତରେ ଯେଉଁ ଜୀବନ ମୋ ଯୋଗୁଁ ବିନଷ୍ଟ ହେଇଛି, ଆଜି ମୁଁ ସେଇ ଜୀବନ ଫେରେଇ ଦେବି। ପ୍ରାୟଶ୍ଚିତ କରି ଅତିକ୍ରମ କରିବି ପାତାଳ ଲୋକର ଦାବାନଳ।
ନାରଦ ମୁନି, ନାରଦ ମୁନି, ନାରଦ ମୁନି, ଶୀଘ୍ର ଆସନ୍ତୁ ମୋ ପାଖକୁ। ନାରଦ ମୁନି, ଶୀଘ୍ର ଆସନ୍ତୁ। ଆପଣ ନ ଆସିଲେ ବହୁତ ଅସୁବିଧା ହେଇଯିବ ନାରଦ ମୁନି।
କଣ ହେଇଛି ପେଚା? ମତେ ଏପରି ବ୍ୟାକୁଳ ହେଇ ଡାକୁଛ କାହିଁକି?
ମା ପ୍ରାୟଶ୍ଚିତ କରିବାକୁ ପାତାଳ ଲୋକକୁ ଯାଉଛନ୍ତି ନାରଦ ମୁନି।
କଣ?
ଶୀଘ୍ର ଯାଆନ୍ତୁ, ଅଟକାନ୍ତୁ ମାଙ୍କୁ, ଦାବାନଳ ପାରି ହବାକୁ ଦିଅନ୍ତୁନି ମାଙ୍କୁ।
ନାରାୟଣ ନାରାୟଣ। ଏବେ ଜଣେ ହିଁ ପାରିବେ ମାତାଙ୍କୁ ରକ୍ଷା କରି, ଜଣେ ହିଁ ପାରିବେ। ମୁଁ ତାଙ୍କରି ପାଖକୁ ହିଁ ଯିବି। ନାରାୟଣ ନାରାୟଣ। ପ୍ରଭୁ, ଅପରାଧ ଧରିବେନି। ଆପଣଙ୍କ ଭକ୍ତ ମନରେ ଏକ ପ୍ରଶ୍ନ ଉଠିଛି, ଆଉ ସେଇ ପ୍ରଶ୍ନର ଭାରାରେ ମୁଁ ଭାରାକ୍ରାନ୍ତ। ତେଣୁ ସଦୁତ୍ତରର ପ୍ରତ୍ୟାଶାରେ ଆପଣଙ୍କ ଶରଣାପନ୍ନ ହେଲି।
କି ପ୍ରଶ୍ନ ଅଛି ଦେବର୍ଷି? ମୋ ନିକଟରେ ତୁମେ ନିଜର ମନର ଭାବକୁ ନିସଙ୍କୋଚରେ ପ୍ରକାଶ କରିପାର।
ପ୍ରଭୁ, ମାତା ଲକ୍ଷ୍ମୀ ତାଙ୍କ ମନର ଅଜାଣତରେ ଏକ ଭୁଲ କରି ବସିଲେ, କିନ୍ତୁ ଏତେ ବଡ଼ ଶାସ୍ତି ପାଇଲେ ସିଏ କାହିଁକି ପ୍ରଭୁ? ଏଇଟା ଲଘୁ ପାପରେ ଗୁରୁଦଣ୍ଡ ନୁହଁ କି?
ନା ନାରଦ, ସେ ସମୃଦ୍ଧିର ଦେବୀ। ତାଙ୍କ ସ୍ପର୍ଶରେ ମୃତ ମଣିଷ ଜୀବନ୍ତ ହୋଇପାରନ୍ତି। ମୁଁ ଚାହେଁ ନା ଏତେ ବଡ଼ ଏକ ଅଭିଯୋଗରେ ସେ କଳଙ୍କିତ ହୁଅନ୍ତୁ। ମୁଁ ଚାହେଁ ଶ୍ରୀଲକ୍ଷ୍ମୀଙ୍କ ପ୍ରକୃତ ମହିମାର ପ୍ରକାଶ ହଉ। ତୁମେ ନିଶ୍ଚିନ୍ତରେ ରୁହ ନାରଦ, ଶ୍ରୀଲକ୍ଷ୍ମୀ କୌଣସି ନା କୌଣସି ଉପାୟରେ ନିଜର ସ୍ୱରୂପ ପ୍ରକାଶ କରିବେ।
ତା ବୋଲି କଣ ନିଜ ପ୍ରାଣ ଦେଇ? ଆପଣ ତ ଜାଣନ୍ତି ପ୍ରଭୁ, ମାତା ନିଜ ହିତ ପାଇଁ କେବେ ବି ଚିନ୍ତା କରନ୍ତିନି। ତେଣୁ କାହାକୁ କିଛି ନ ଜଣାଇ ମାତା ପାତାଳ ଲୋକକୁ ଗମନ କରିଛନ୍ତି ଦାବାନଳକୁ ଅତିକ୍ରମ କରିବେ।
ଶ୍ରୀ, ଇଏ କିପରି ସିଦ୍ଧାନ୍ତ ନେଇଛ ତୁମେ? ମୋତେ ଥରଟିଏ ବି ସ୍ମରଣ କଲନି? ଏତେ ଅଭିମାନ ତୁମର ମୋ ଉପରେ? ହଁ, ଜାଣିଛି ମୁଁ ତୁମକୁ କଟୁବାକ୍ୟ କହିଛି, କିନ୍ତୁ ତା ତ କେବଳ ଦେବୀଙ୍କ କର୍ତ୍ତବ୍ୟ ବିଷୟରେ ସଚେତନ କରିବା ପାଇଁ। ମୋର ରୋଷକୁ ହିଁ କେବଳ ଦେଖିଲ ତୁମେ ଶ୍ରୀ।
ହେ ଅସୁର ମାତା, ଅନୁମତି ଦିଅନ୍ତୁ ଦାବାନଳର ସଂହାର ମୂର୍ତ୍ତିକୁ ଶାନ୍ତ କରି ମୁଁ ପାତାଳ ଲୋକରେ ପ୍ରାଣ ପ୍ରତିଷ୍ଠା କରିବି।
ହେ ଦେବୀ, ଅତିକ୍ରମ କରନ୍ତୁ ଏଇ ଦାବାନଳ। ପ୍ରମାଣ କରନ୍ତୁ ଆପଣଙ୍କର ମହିମା, ସୃଷ୍ଟି କରନ୍ତୁ ପ୍ରାଣ।
ସେଇଆ ହିଁ କରିବି ମାତା, ଏହା ମୋର ଅଙ୍ଗୀକାର।
ଆମେ ଆପଣଙ୍କ ପ୍ରତ୍ୟାବର୍ତ୍ତନର ପ୍ରତୀକ୍ଷାରେ ରହିବୁ ଦେବୀ।
ଯାଅ ଶ୍ରୀଲକ୍ଷ୍ମୀ, ଯାଅ। ଦାବାନଳର ଲେଲିହାନ ଶିଖା ତୁମକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛି।
महालक्ष्म्यै विद्महे महाश्रियै धीमहि तन्नो श्री प्रचोदयात्।
ମା, ମା!
କାନ୍ଦନି ପେଚା, କାନ୍ଦନି।
ମୁଁ ଖୁବ୍ ଶୀଘ୍ର ହିଁ ଫେରି ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।